ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ରେ ବଢୁଛି ଜଳସ୍ତର। ଏବେ ଜଳଭଣ୍ଡାର ଜଳସ୍ତର 625.56 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଡ୍ୟାମ୍କୁ 3,37,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 3,37,000 ଘନଫୁଟ ଜଳ। ବର୍ତ୍ତମାନ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ସମ୍ବଲପୁରର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବାର ଆଶଙ୍କା ଥିବାରୁ ପ୍ରଶାସନ ସତର୍କ ଅଛି। ମହାନଦୀ ପାଣି ବଢ଼ିବା ପରେ ଏବେ ତଳମୁଣ୍ଡର ଲୋକଙ୍କ ଚିନ୍ତା ବଢ଼ିଛି। ସୁବର୍ଣ୍ଣପୁର, ବୀରମହାରାଜପୁର ଅଞ୍ଚଳରେ ମହାନଦୀ ଫୁଲିବାରେ ଲାଗିଛି। ସେପଟେ ପିତାମହୁଲ ବାଉଡ଼ି ଜୋର ଉପରେ ଆଜି 5 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବୀରମହାରାଜପୁର, ରେଢ଼ାଖୋଲ, ବୌଦ୍ଧକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପରି ବ୍ରାହ୍ମଣୀ ନଦୀର ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରେଙ୍ଗାଲି ଡ୍ୟାମ୍ର ଜଳସ୍ତର ବଢ଼ୁଛି। ଅତିରିକ୍ତ ଜଳ ନିଷ୍କାସନ କରାଯାଉଥିବାରୁ ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଓ ଭଦ୍ରକ ଜିଲ୍ଲାର ନଈକୂଳିଆ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ବର୍ତ୍ତମାନ ସମୟରେ ପୁରାପୁରି ସ୍ଥିତି କିଭଳି ଦେଖୁଛନ୍ତି? କାହିଁକି ନା ଜଳପତନ ବଢ଼ିବା ପରେ ବର୍ତ୍ତମାନ ସମୟରେ ତଳ ଅଞ୍ଚଳ ଲୋକଙ୍କୁ ବର୍ତ୍ତମାନ ଚିନ୍ତା ଘାରିଛି ଯେ କୌଣସି ବି ମୁହୂର୍ତ୍ତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସଞ୍ଜୟ।
ଦେଖନ୍ତୁ, ହୀରାକୁଦ ଡ୍ୟାମରେ 20ଟି ଗେଟ୍ ଖୋଲିଛି ଗତକାଲିଠାରୁ, ତାହା ମଧ୍ୟ ଜାରି ରହିଛି ଏବଂ ଆଜି ସକାଳ 7ଟା ସୁଦ୍ଧା ଯାହା ଖବର ଅଛି, ବର୍ତ୍ତମାନ ସେକେଣ୍ଡକୁ ପାଖାପାଖି 3,37,505 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ସମାନ ପରିମାଣ ଜଳ ନିଷ୍କାସିତ ହେଉଛି। ସ୍ଲୁଇସ୍ ଗେଟ୍ ଏବଂ ପାୱାର ଚ୍ୟାନେଲ ନେଇକି ସମାନ ପରିମାଣ ଜଳ ନିଷ୍କାସିତ ହେଉଛି। ଯେହେତୁ 20ଟି ଗେଟ୍ ଯେହେତୁ ଖୋଲା ହେଇଛି, ତେଣୁ ଇଏ ହୀରାକୁଦ ଡ୍ୟାମରୁ ଯୋଉ ବନ୍ୟା ଜଳ, ଉଦ୍ଭୂତ ବନ୍ୟା ଜଳ, ଇଏ ତଳ ମୁଣ୍ଡରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି କରିବା ଆଶଙ୍କା ରହିଛି। ଏବଂ ବିଶେଷ କରି ଯେତେବେଳେ ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହେଉଛି ମହାନଦୀ ଦେଇକି, ତାପରେ ସୋନପୁର ଜିଲ୍ଲା ଅଛି, ବୌଦ୍ଧ ଅଛି, ତେଣୁ ଇମିଡିଏଟ ବୌଦ୍ଧ ନିକଟରେ ମଧ୍ୟ କୂଳ ଲଙ୍ଘୁଛି ମହାନଦୀ। ତେଣୁ ସେ ଅଞ୍ଚଳରେ ହୁଏତ ତଳିଆ ଅଞ୍ଚଳ ଯଦି ଆହୁରି ଅଧିକ ସଂଖ୍ୟକ ଗେଟ୍ ଖୋଲାଯାଏ, ସେଠି ହୁଏତ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। କିନ୍ତୁ ସମ୍ବଲପୁରରେ 20ଟି ଗେଟ୍ ହେଲେ ମଧ୍ୟ ଏଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଇନାହିଁ। କିନ୍ତୁ ତାକୁ ଆଗୁଆ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଗତକାଲି ମଧ୍ୟ ସରକାରୀ ଅଫିସ ସମସ୍ତ ଖୋଲା ରହିଥିଲା, ଜିଲ୍ଲାପାଳଙ୍କ ଅଫିସ ଖୋଲା ରହିଥିଲା, ଏମର୍ଜେନ୍ସି ଅଫିସ ଖୋଲା ରହିଥିଲା। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଯଦି ସୃଷ୍ଟି ହୁଏ, ସେଥିପାଇଁ କଣ ପ୍ରତିକାର କରାଯିବ, ସତର୍କତାମୂଳକ ପଦକ୍ଷେପ ନିଆଯିବ, ତାକୁ
ବର୍ତ୍ତମାନ ସମୟରେ ସମସ୍ତ ପରିସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ହୋଇ ରହିଛି। ଅନେକ ଅନେକ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।